ଦେଖିବା ପାଇଁ ଇଣ୍ଡୋନେସିଆ ଭଳି ବହୁତ ଟେଷ୍ଟି ମାଛଟା। ଆମେ ଏମିତି ପାଣି ମାରି ଦେଇପାରିବା, ଯାହାଫଳରେ ସେ ବଉଳରେ ଲାଗିଥିବା କୁହୁଡ଼ା ଗୁଡ଼ାକ ଧୋଇଯିବ। ତେଣୁ ସେ ଆଉ କିଛି କ୍ଷତି କରିବା ପୂର୍ବରୁ। Morning everyone, welcome to my channel Basant Sir Kitchen Garden. ଆଜି ଫେବୃଆରୀ 7, ସକାଳୁ ପୁରା ଘନ କୁହୁଡ଼ି। ମର୍ଣ୍ଣିଂରେ ମୋର ତ 5:30, 5ରେ ଉଠି ମୁଁ ମୋର କାମରେ ଲାଗିଯାଏ, କିନ୍ତୁ ଆଜି ସକାଳୁ ଉଠି ଦେଖିଲା ବେଳକୁ ପୁରା ଘନ କୁହୁଡ଼ି। ତେଣୁ ମୋର ଗୋଟେ ବଡ଼ କାମ ହେଉଛି ଆମ୍ବ ବଉଳ, ଆଉ ତାକୁ ସେଭ୍ କରିବା ପାଇଁ ମୋତେ ଟିକେ ଧୂଆଁ ଦେବାକୁ ପଡ଼େ। ତେବେ ମୁଁ ସେଇ କାମରେ ଫାଷ୍ଟ ଲାଗିଗଲି। ଏବେ ଦେଖନ୍ତୁ, ମୁଁ ଗଛ ମୋର ଏଇ ଘର ଚାରିପାଖକୁ ଲାଗି 9ଟି 7ଟି 8ଟି ଗଛ ରହିଛି। ସେଇ ଗଛ ଗୁଡ଼ାକ ସବୁ ଗୁଡ଼ାକ ହାଇବ୍ରିଡ଼, ଅର୍ଥାତ୍ ଆମ୍ରପଲ୍ଲୀ, ଦଶହରୀ, ବାଇଗଣପଲ୍ଲୀ ଭେରାଇଟିର। ଆମ୍ବ ବି ଖୁବ୍ ଭଲ ହୁଏ, ଟେଷ୍ଟି ବି ଭଲ। ତେଣୁ ତାକୁ ଟିକେ ବଉଳକୁ ସେଭ୍ କରିବା ପାଇଁ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼େ ଏଇ ଶୀତ ଦିନଟା। ତେବେ ଆଜି ମୁଁ ସେଇ କାମଟାକୁ ଆଗେ ନେଇଗଲି। ଆଜି ଆପଣ ଦେଖିବେ ମୋର ଡେଲି ଲାଇଫ୍ରେ କେମିତି କାମ ସବୁ ଚାଲେ, ତାର ଗୋଟେ ଭିଡ଼ିଓ ମୁଁ ବନାଉଛି। ତେବେ ସକାଳୁ ଉଠିବା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ପ୍ରାୟ ବିଜି ଥାଏ। ମୁଁ କେହିବେଳେ ଦିନ ଯେଉଁ 12 ଘଣ୍ଟା ରହୁଛି ଏବଂ ରାତି 10ଟା ପର୍ଯ୍ୟନ୍ତ 18 ଘଣ୍ଟା ପାଖାପାଖି ମୁଁ ପ୍ରାୟ ବସିବାକୁ ସମୟ ପାଏନି କିମ୍ବା ଇଚ୍ଛା ବି କରେନି ମୁଁ ରେଷ୍ଟ ନେବା ପାଇଁ। ଯାହା ହଉ, ସେଥିପାଇଁ ବି ମୁଁ ହୁଏତ ସୁସ୍ଥ ଟିକେ ବର୍ତ୍ତମାନ ରହିଛି, ନିରୋଗ ବି ରହିଛି। ଯଦି ବା ମୋତେ ଡାଇବେଟିସ୍ କିଛି ମାତ୍ରାରେ ରହିଥିଲା, 10 ବର୍ଷ ପୂର୍ବରୁ ଡିଟେକ୍ଟ ହେଇଥିଲା, କିନ୍ତୁ ମୁଁ କାହିଁ କେବେ ଫିଲ୍ କରିପାରେନି କିମ୍ବା ମୋତେ ଦେଖିକି ବି କେହି ଅନୁଭବ କରିପାରନ୍ତିନି ନା ତୁମକୁ ଡାଇବେଟିସ୍ ଅଛି ବୋଲି। ତେବେ ତାର ମନ୍ତ୍ର ହେଉଛି ଏଇଆ, ମୁଁ ଭାବେ ଯେ ଏଇ ଯେଉଁ ବାଡ଼ିଘର ଟିକେ ଏନଗେଜ୍ ରହିବା, ସେଇ ସବୁ ପାଇଁ ମୁଁ ପ୍ରାୟ ଫିଟନେସ୍ରେ ରହିଛି। ଏବେ ଦେଖନ୍ତୁ, ଏଇ ଯେଉଁ ବାଡ଼ି ମୋର ରହିଛି, ସେଠି ମୋର ଡେଲି କାମ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ମୁଁ ଆ ଦେହରେ କେଉଁଠି ପାଣି ଦେବା, କେଉଁଠି ଆମ୍ବ ଗଛ ମୂଳରେ ଧୂଆଁ ଦେବା, କେଉଁଠି ଘାସ ବାଛି ପକାଇବା, ଏସବୁ କାମ। ତେବେ ଆମେ ଆସିଲୁ ଏ ଆମ୍ବ ଗଛ ପାଖକୁ। ଦେଖନ୍ତୁ, ଏ ଆମ୍ବ ଗଛର ବଉଳ ଗୁଡ଼ାକ ଟୋଟାଲ୍ ସେ ଜାନୁଆରୀରେ ଯେଉଁ କୁହୁଡ଼ା ହେଇଥିଲା, ସେ କୁହୁଡ଼ାରେ ଟୋଟାଲ୍ କଳା ପଡ଼ିଯାଇଛି। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, କେଉଁ ଭାଇ ଜଣେ ଫାର୍ମ କରିଛନ୍ତି, ସେ କହୁଥିଲେ ନା କୁହୁଡ଼ିର କୌଣସି ପ୍ରଭାବ ପକାଏ ନାହିଁ। ଆଜ୍ଞା, ସେଇଟାରେ ମୁଁ ସହମତି ନୁହେଁ। କାହିଁକି ମୁଁ ଦେଖିଛି ଯେଉଁଗୁଡ଼ାକ ବଉଳ ଫୁଟି ନଥିଲା, ଏଇ ଏତିକି ଜାଗା ବଉଳ ଫୁଟି ନଥିଲା ସେଇ ସମୟର, ଆର ଟିକେ ଚେହେରା ପର୍ଯ୍ୟନ୍ତ ରହିଛି ଏବଂ ଚଣା ବି ଗୋଟେ ଗୋଟେ ଦେଖାହେଉଛି। କିନ୍ତୁ ଯେଉଁଗୁଡ଼ାକ ସେତେବେଳେ ବଉଳ ଫୁଟି ଯାଇଥିଲା, ଦେଖନ୍ତୁ ପୁରା ଟୋଟାଲ୍ କଳା ପଡ଼ିଯାଇଛି। ଏଇ ଗଛଟି ଦଶରୀ, ଇଏ ବି ଦଶରୀ, ଟୋଟାଲ୍ ବଉଳ କଳା ପଡ଼ିଯାଇଛି। ଆଉ ଆଜି ଯେଉଁ କୁହୁଡ଼ା ହେଇଛି, ଏତେ ଘନ କୁହୁଡ଼ା, ଏ କୁହୁଡ଼ାରେ ପ୍ରାୟ ବଉଳ ଚାଲିଯିବ ଯଦି ଆମେ ତାର ଟ୍ରିଟମେଣ୍ଟ ନ କରିବା, ପାଣି ନ ଛାଡ଼ିବା। ମୋର ଏଇ ପାଣି ପାଇପ୍ ମଧ୍ୟ ପଡ଼ିକି ରହିଛି। ଦେଖନ୍ତୁ, ମୋର ବର୍ତ୍ତମାନ କାମ ଏବେ ଧୂଆଁ ଦେଇ ସାରିଲା ପରେ କୁହୁଡ଼ି ଛାଡ଼ିଲେ ମୁଁ ଏସବୁକୁ ପାଣି ସ୍ପ୍ରେ କରିବି। ଯଦି ଛୋଟ ଗଛ ଅଛି, ଆପଣମାନେ ହ୍ୟାଣ୍ଡ ସ୍ପ୍ରେରେ ମଧ୍ୟ ସ୍ପ୍ରେ କରିପାରିବେ। ଏମିତି ପାଣି ବଉଳକୁ ଆପାତତଃ ସେ ନୋଜେଲଟି ନାହିଁ ମୋର ବର୍ତ୍ତମାନ ମୋ ପାଖରେ। ନୋଜେଲ ଆଣି ପୁରା ଗଛର ଟପ୍ ପର୍ଯ୍ୟନ୍ତ ଆମେ ଏମିତି ପାଣି ମାରି ଦେଇପାରିବା, ଯାହାଫଳରେ ସେ ବଉଳରେ ଲାଗିଥିବା କୁହୁଡ଼ା ଗୁଡ଼ାକ ଧୋଇଯିବ। ତେଣୁ ସେ ଆଉ କିଛି କ୍ଷତି କରିବା ପୂର୍ବରୁ ସିଏ ତଳେ ପଡ଼ିଯାଇଥିବ। ତେଣୁ ଏମିତି ମୋତେ ପ୍ରାୟ ପାଣି ମାରିବାକୁ ପଡ଼ିବ। ପିଆଜ ସେମିତି ହେଇଥିଲା ଯେଉଁ ମୁଁ ପିଆଜରେ ପାଣି ମାରିକି ପିଆଜକୁ ସେଭ୍ କରିଦେଇଥିଲି। 2 ଦିନ କୁହୁଡ଼ା ଥିଲା ବହୁତ ଜୋର, ମୁଁ କିନ୍ତୁ ପାଣି ମାରିଦେଲି। ଏମିତି ପାଣି ମାରିଲି, ସେ ପିଆଜ କିଛି କ୍ଷତି ହେଲାନି। ପିଆଜ ମୋର ଅମଳ ଷ୍ଟେଜ୍ ଆସିଯାଇଛି। ମୁଁ ଏବେ ପିଆଜ କାଢ଼ିକି ତ ଖାଇଲିଣି, କିନ୍ତୁ ଯାହା ବି ହେଇଛି ଘର ଖାଇବା ସମ୍ଭବ ନୁହେଁ, 2 ଜଣ ଫ୍ୟାମିଲି, ଆଉ ନହେଲେ ଝିଅ ଘରକୁ କ'ଣ ବା ଥରେ ଅଧେ ଦୁଇଟା ଦିଆଯିବ, ଆଉ ସମ୍ଭବ ତ ନୁହେଁ ଯିବା ଆସିବା କରି ଦେଇ ପଠେଇବା। ତେବେ ଆଉ ପିଆଜ ଗୁଡ଼ାକ କ'ଣ ଘରେ ରହିକି ସିଏ ନଷ୍ଟ ହେବ, ତାକୁ ଯତ୍ନ ରଖିବାକୁ ପଡ଼ିବ। ସେସବୁ ପାଇଁ ଜାଗାର ସମସ୍ୟା ବି ରହୁଛି, ତେଣୁ ମୁଁ ତାକୁ ସେଲ୍ କରିଦେବି। ବାଡ଼ିରୁ ତ ମୁଁ ଏବେ ପାଣି ଧୂଆଁ ମାରିକି ଆସିଲି, ବଉଳ ଯେହେତୁ କୁହୁଡ଼ା ହେଇଥିଲା। ଏବେ ମୋର ସମୟ ହେଇଛି 7 ବାଜିଗଲାଣି। ତେଣୁ ମୁଁ ଆଉ ଯେଉଁ ସକାଳୁ ବ୍ରେକଫାଷ୍ଟ କରିବି, ସେଥିପାଇଁ ମୋତେ ବ୍ରସ୍ ବି ସାରିବାକୁ ପଡ଼ିବ। ଯାହା ଟିକେ ଖାଇଦେଇ ପୁଣି ବାଡ଼ିକି ବାହାରିଯିବି। ଆପଣମାନେ ଆସନ୍ତୁ। ମୁଁ ବ୍ରସ୍ କରୁଥିଲି। ବ୍ରସ୍ କରିବା ସମୟରେ ଦେଖିଲି, ଜାଣିଥିଲି ଘରେ କୋଳି କାଲି କାହାକୁ ଦିଆ ହେଇଥିଲା, ଆଉ ଘରେ କୋଳି ନଥିଲା। ତେଣୁ ମୋ ବ୍ରେକଫାଷ୍ଟ ପାଇଁ କୋଳି କିଛି ନେଇ ଆସିଲି। ଏବେ ପିଜୁଳି ଦୁଇଟା ମୋତେ ବିଛିବାକୁ ପଡ଼ିବ।
ଆଉ ପିଜୁଳି ଦୁଇଟା ବିଛେଇ ଦେଲେ ମୋର ସକାଳୁ ବ୍ରେକଫାଷ୍ଟଟା ହେଇଯିବ। ଆଉ ଘରେ ଯାହା ଅଛି, ଆପେଲ୍ ଥିବ, କମଳା ଥିବ, ହେଇନାହିଁ, ସେଇଟା ଗୋଟେ ଖୁବ୍ ଭଲ ହେଇଛି ଏଇଟା, ସେଇଟା ବିଛେଇବାକୁ ପଡ଼ିବ।
ଏଇଟା ରଙ୍ଗଟା ଗାଡ଼ି ଟିକେ ଶୁଖିଗଲା।
ଏ ଦୁଇଟା ପିଜୁଳି ସୁନ୍ଦର ହେଇଯାଇଛି। ବାଡ଼ିରେ ପ୍ରାୟ ଏ ଗଛଟାରେ ମୋର ସବୁବେଳେ ପିଜୁଳି ଥାଏ, ତେଣୁ ବର୍ଷ ସାରା ଇଏ ରହୁଥାଏ। ଏଇ ଦୁଇଟାକ ବିଛେଇ ପକେଇଲି, ଟିକେ ଟାଣ ହେଲେ ବି ସୁନ୍ଦର ଲାଗିବ, କାହିଁକିନା ଟିକେ କଞ୍ଚା କଞ୍ଚା ପେଡ଼ା ଖାଇବା ପାଇଁ ଭଲ। ତେଣୁ ବର୍ତ୍ତମାନ ମୁଁ ଆରମ୍ଭ କରିଦେବି ମୋର ବାଡ଼ି ବରକୋଳି ସହିତ ବାଡ଼ି ପେଡ଼ା। ତାପରେ ମୁଁ ଯାହା ତା ସହିତ ଆମର ମାର୍କେଟ ଆପଲ୍ ଆଉ କଦଳୀ, କମଳା, ଯାହା କିଛି ଥିବ ଘରେ, କିଛି କଞ୍ଚା ଖାଇନେବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଖାଇବା ପାଇଁ। ଗାଜର ଗୋଟେ ନିହାତି ଖାଇବାର ଅଛି, ଆଉ ଏପୁଲରୁ ଫାଳେ ଯଦି ସଫିସିଏଣ୍ଟ ଅଲଗା ଫ୍ରୁଟ୍ସ ଅଛି। ଗୋଟେ ଆପଲ୍ ମୁଁ ଖାଇନି, ଯେହେତୁ ବାଡ଼ିରେ ବର୍ତ୍ତମାନ କୋଳି ବାହାରିଛି ସଫିସିଏଣ୍ଟ, ତେଣୁ କୋଳି ଚାରି ପାଞ୍ଚଟା, ପେଡ଼ା ଆଉ ଏମିତି ଖଜୁରୀ, ଆଲମଣ୍ଡ ଟିକେ, ଦୁଇ ପିସ୍ ଏମିତି ଖାଇଦେଲେ ମୋର ସକାଳ 9ଟା ପର୍ଯ୍ୟନ୍ତ ହେଇଯାଏ। ତେବେ ବର୍ତ୍ତମାନ ତ 7ଟା 10-15 ହେଇଯାଇଛି, ମୁଁ ସେଇ 7 ଭିତରେ ହିଁ ଖାଇ ଦେଇଥାଏ। ଯେହେତୁ ଆଜି ଟିକେ କୋଉଠି ଥିଲା, ଟିକେ ବ୍ୟସ୍ତ ରହିଥିଲି, ସେଥିପାଇଁ ମୁଁ ଟିକେ ଡେରି ହେଇଯାଇଛି। ଆଉ ସେଥିପାଇଁ ମୋର ଏସିଡ଼୍ ଦୋଷ ପ୍ରାୟ ନାହିଁ, କାହିଁକିନା ମୁଁ ଟାଇମ୍ଟା, ଖାଇବା ଟାଇମ୍ଟା ଠିକ୍ ରଖିଥାଏ। ଆପଣମାନେ ଦେଖୁଥାନ୍ତୁ ତାପରେ କ'ଣ। ବ୍ରେକଫାଷ୍ଟ ସରିଯାଇଛି, ଆଉ ବ୍ରେକଫାଷ୍ଟ ଭିତରେ ଆମର ଘର ଟିକେ ଆଲୋଚନା ହେଲା। ଆଜି ତ ମଙ୍ଗଳବାର ଅଛି, ତେଣୁ ନିରାମିଷ ହିଁ ଖାଇତେ ପଡ଼ିବ। ଆମର ସପ୍ତାହର ଚାରିଟା ବାର ନିରାମିଷ, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ତେଣୁ ଏଇ ଚାରିବାରରେ ଆମକୁ ବାଡ଼ରୁ ତ ସବୁଦିନ ପରିବା ବାହାରୁଛି। ତେବେ ଆଜି ଘର କହିଲେ ଗୋଟେ ଚଡ଼, ଯେଉଁଟାକି କହୁଛି ଆପଣମାନେ କହୁଥିବେ ପଣସ କଠା, ସେଇ ଜିନିଷଟାକ ତରକାରୀଟାକୁ ଚିଲି କଲେ ତ ବହୁତ ଟେଷ୍ଟି, ତା ସହିତ ରସା କରିଦେଲେ ବହୁତ ସୁନ୍ଦର ଲାଗେ। ତେଣୁ ଆମେ ଗଛରୁ ଗୋଟେ କାଟିବା, ଯଦି ବା ଟିକେ ସାଇଜ୍ ଛୋଟ ହେଇଛି, ତେବେ ଝୁମା ଯେହେତୁ ପଳେଇବ କାଲିକି, ତେଣୁ ସିଏ ତ ଦେଖିଥିଲା, ସବୁ ଦେଖିଛି, ତେଣୁ ତାକୁ ଗୋଟେ କାଟିକି ଆମକୁ କରିବାକୁ ପଡ଼ିବ। ତାର ବେବି ସାୱାର ଫଙ୍କସନ୍ ତ ସରିଯାଇଛି, ଏବେ ସେ ଯିବ, ତାର ଡେଟ୍ ବୋଧେ ଏଇ ମାର୍ଚ୍ଚ 11ରେ ଅଛି। ତେବେ ମୁଁ ଗଛ ସାରା ବହୁତ ସାରା ଅଛି, ମୁଁ 4 ମାସ ଧରିକି 3 ମାସ ପର୍ଯ୍ୟନ୍ତ ପ୍ରାୟ ଖାଏ। ଏବେଠୁ ଷ୍ଟାର୍ଟ ହେଇଗଲା, ତାପରେ ସପ୍ତାହରେ ନିଶ୍ଚିତ ଦୁଇଟା କାଟେ। ଗଛର ଯଥେଷ୍ଟ ଅଛି, ତେଣୁ ପାଚିଲା ତ ବିକ୍ରି ହୁଏନି, ପାଚିଲା ଆମେ ବି ଖାଉନା, ଏଇ ସମୟରେ ଏଟା ଖାଇଦଉ। ଯାହା ହଉ, ଏଇ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ସାଇଡ଼୍ଟା ଆମର ତିନି ଜଣ ପରିବାର ଆଜି, ତେଣୁ ତାକୁ ଏମିତି ରାମ୍ପି ଦେଲେ ତା କାଟିକି ଆମେ କରିବାର କିଛି ସର୍ଟ ପଡ଼ିବନି, ହେଇଯିବ। ତେଣୁ ଆପଣମାନେ ଦେଖିଥାନ୍ତୁ, ତାପରେ ମୁଁ ଆଉ କ'ଣ ସବୁ କରିବି, କାମ ତ ସବୁବେଳେ ରହିଛି। ଏବେ ମୋର ଲୋକ ଆସିଯିବେ ବାଡ଼ ଘେରିବା ପାଇଁ, ତାଙ୍କ ସହିତ 9ଟା ପର୍ଯ୍ୟନ୍ତ ଯୋଗାଯୋଗ କରିଦେଇକି ମୁଁ 9ଟା 15 ସୁଦ୍ଧା ଘର ପାଇଁ ମୁଁ ମୋର ସେଇ ପଣସ କାଟି ଆସିଲା ପରେ ମୋତେ କାମ ମୋର ଆରମ୍ଭ ହେଇଯାଇଛି ବାଡ଼ିରେ। ଏଇ ପିଆଜ ଗୁଡ଼ାକ, ଉଲି ପିଆଜ, ଯେଉଁଟା ବଡ଼ ପିଆଜ ମାର୍କେଟରେ ଆମେ ଖାଉଛେ ଡେଲି, ସେ ପିଆଜ ହେଇନାହିଁ। ଦେଶୀ ପିଆଜଟା ସିନା ହେଇଯାଉଛି ଗୁଣ୍ଡିଟା, ଏଟାକ ହେଇନାହିଁ। ଏବେ ସବୁ ଫଳ ବସିଛି। ତେବେ ସେଇ ପିଆଜ ଗୁଡ଼ାକରେ ଆଉ ହାଲକା ପାଣି ଦରକାର ଅଛି। ଆଉ ପିଆଜ ସାଇଜ୍ ବି ଆସିଗଲାଣି, ବହୁତ ସୁନ୍ଦର ସାଇଜ୍ ଆସିଗଲାଣି। ତାକୁ ଏଇ ଯେଉଁ କୁହୁଡ଼ାଟା ହେଲା, ସେ କୁହୁଡ଼ାଟା ଟିକେ ଧୋଇବା ପାଇଁ ପଡ଼ିବ। ତେଣୁ ମୁଁ ଧୋଇବା ସଙ୍ଗେ ସଙ୍ଗେ ପାଣିର ଆବଶ୍ୟକତା ବି ଟିକେ ରହିଛି, ଟିକେ ଛିଞ୍ଚା ପାଣି। ବର୍ତ୍ତମାନ ଆଉ ସେମିତି ଭସାଣ ପାଣି ଦିଆଯିବନି। ଆମର ଯେଉଁ କୁକୁଡ଼ା ଅଛନ୍ତି, ସେ କୁକୁଡ଼ା ସେ ପିଆଜକୁ ଖାଇକି ଖାଇକି ମୁଣ୍ଡି କରିଦେଇଛନ୍ତି। ତେଣୁ ଯାହା ବି ଅଛି ତାକୁ ମୋତେ ଏ ପିଆଜ ରସୁଣର ପାଣି ଦରକାର ଅଛି, ତା ସହିତ କୁହୁଡ଼ା ହେଇଛି। ତେଣୁ ଆଜି ମୋତେ ଘଣ୍ଟାଏ ଏଇଠି କସରତ କରିବାକୁ ପଡ଼ିବ। ସେ ରସୁଣ ପିଆଜରେ ମୋତେ ଏମିତି ପାଣି ସ୍ପ୍ରେ କରିକି ତାକୁ ଧୋଇବା ପାଇଁ ପଡ଼ିବ। ତେବେ ଆଜି ସୂର୍ଯ୍ୟ ଏପର୍ଯ୍ୟନ୍ତ 7:30 ହେଲାଣି, 7:35 ହେଇଗଲାଣି, ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି, ଲାଇଟ୍ ଆସୁନାହିଁ। ଆଉ ମୋର କିନ୍ତୁ କାମ ଏମିତି କରିବା ପାଇଁ ପଡ଼ିବ, କାହିଁକିନା ସୀମିତ ସମୟ 9ଟା ଭିତରେ ମୋତେ ମୋର ଏ ବାଡ଼ି କାମ ଯାହା କିଛି ଅଛି ସାରିବା ପାଇଁ ପଡ଼ିବ, ସବୁଗୁଡ଼ାକ ଜଗିବା ପାଇଁ ପଡ଼ିବ। ଆପଣମାନେ ଜାଣିବେ ମୋର ଲାଇଫ୍ ଷ୍ଟାଇଲ୍ ଯଦି ଆପଣମାନେ ଶୁଣିବେ ନା, ବହୁତ ଷ୍ଟ୍ରଗଲ୍ ଭିତରେ ମୁଁ ମୋର ଲାଇଫ୍ ସେଟଲ୍ କରିଛି ଏବେ। ତେବେ ମୁଁ 87ରେ ଟ୍ରେନିଂ କମ୍ପ୍ଲିଟ୍ କଲା ପାଖରୁ ମୁଁ ଏଇ ପରିବା ଚାଷ କିମ୍ବା କୌଣସି କଥାରେ ମୁଁ ହାରିଯାଇନି, ପ୍ରାୟ ମୁଁ ଲାଗିକି ରହିଥାଏ। କାହିଁକିନା ମୋର ଯେଉଁ ଯେକୌଣସି କାମ କରେ ମୋର ଏକାଗ୍ରତା ସହ ମୁଁ ଭିଡ଼ିକି ରୁହେ, ଯେଉଁଥିପାଇଁ ମୁଁ ପ୍ରାୟ ସଫଳତା ସବୁଥିରେ ପାଇଛି। ଚାଷ କ୍ଷେତ୍ରରେ ମଧ୍ୟ ମୋର ବହୁତ ସଫଳତା ରହିଛି। କେହି ଗଛ, କେହି ଚାଷ ମୋର ଫେଲ୍ ହୁଏନି। ମୁଁ ପ୍ରାୟ ସବୁ ପ୍ରକାର ଚାଷ କରିଛି, ଗହମ, ସୋରିଷ, ସୂର୍ଯ୍ୟମୁଖୀ, ସୁଇଟ୍ କର୍ନ, ଆଉ ଆମର ବୁଟ, ମୁଗ, ମାଛ ରହିଛି। ତେଣୁ ସବୁ ପ୍ରକାର ରହିଛି। ତା ସହିତ ଆପଣମାନେ ତ ମୋ ବାଡ଼ି ଘର ଦେଖୁଛନ୍ତି, ପ୍ରାୟ ରହିଛି। ତେବେ ଏଥିପାଇଁ ଷ୍ଟ୍ରଗଲ୍ ଦରକାର। ତେଣୁ ଏଇ ଯୁବ ସମାଜକୁ ମୋର ଏତିକି ମାତ୍ର ଆଡ଼ଭାଇସ୍, ଆପଣମାନେ ଲାଗିକି ରୁହନ୍ତୁ। କୌଣସି କାର୍ଯ୍ୟ ଅସାଧ୍ୟ ନାହିଁ। ଯଦି ଆପଣମାନେ ସବୁ କ୍ଷେତ୍ରରେ ଏକାଗ୍ରତା ସହ ଲାଗିକି ରହିବେ, ନିଶ୍ଚିତ ସଫଳତା ରହିବେ, ଯେକୌଣସି କାମ କରନ୍ତୁ। ତେଣୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ମୋର କିଛିଟା ସଫଳତା ଅଛି। ଆପଣମାନଙ୍କୁ ମୋ ବିଜନେସ୍ ବାବଦରେ ମୁଁ କହିନାହିଁ। ଆଉ ଏଗ୍ରିକଲଚର କ୍ଷେତ୍ରରେ ଆପଣମାନେ ତ ଦେଖୁଛନ୍ତି, ଆଉ ଯେଉଁ ଘର କୁକୁଡ଼ା ପାଳନ, ମାଛ, ଏସବୁ କିଛି ରହିଛି। ତେଣୁ ପିଲାମାନେ, ତୁମେ ସବୁ ଚେଷ୍ଟା ଜାରି ରଖ, ନିଶ୍ଚିତ ସଫଳତା। କାମ ତ କୁହୁଡ଼ା ଆମର ଏ ଭାଲୁ କକା ଆସିଗଲେ ଏବେ, ଆଉ ମୋତେ ଟିକେ ହେଲ୍ପ କରନ୍ତି ଦିନ ସାରା କାମରେ, ବାଡ଼ିରେ ଟିକେ ସେ ଏନଗେଜ୍ ରୁହନ୍ତି ମୁଁ ସ୍କୁଲ ପଳେଇଗଲେ। ଆଉ ତେବେ ସିଏ ମନା କରୁଛନ୍ତି, କୁହୁଡ଼ା ଛାଡ଼ୁ, ତାପରେ ପାଣି ଦେବା। ତେଣୁ ପୁଣି ବାଡ଼ ଘେରା ହେବ, ବିରାଟ ଏରିଆ, 2 ଏକର ଜାଗା ତାକୁ ଘେରିକି ମୋତେ ରଖିବା ପାଇଁ ପଡ଼ୁଛି। ତେଣୁ ତାକୁ ମୁଁ ଜିନିଷପତ୍ର ଟିକେ ଜୁଗଜାଗ କରିଦେବି, କଲା ପରେ ମୁଁ ମୋ ସ୍କୁଲ ପଳେଇବି। ବାରିଆଡ଼ୁ ତ ମୁଁ ଆସିଲି, ସେ ଲୋକଙ୍କ କାମ ଦେଇଦେଇ। ତେବେ ବର୍ତ୍ତମାନ କୁହୁଡ଼ା ବି ଟିକେ ଛାଡ଼ି ଯାଇଛି, ଖରା ବି ପଡ଼ିଗଲାଣି। ତେଣୁ କୁକୁଡ଼ା ଗୁଡ଼ାକ ମୁଁ ଏବେ ଛାଡ଼ିଦେବି। ତ ରୁଟିନ୍ ଲାଇଫ୍, 7, 8 କୁକୁଡ଼ା ଛଡ଼ାଯାଉଛି। ତାଙ୍କ ପାଇଁ ମୁଁ ଚାଉଳ ଆଉ ଅଟା ଚକଟା, ଅଟା ଗୁଲି ଏବେ ସେମାନେ ଖାଇନେବେ। ତାପରେ ଏଠି ତାଙ୍କର ପାଣି ଡେଲି ଚେଞ୍ଜ ହେଉଛି। ତାଙ୍କ ପାଣି ଜାଗାରେ ପାଣିଟା ଦେଇ ଦିଆଯିବ, ପାଣିଟା ବି ଖାଇନେବେ। ଆଉ ମୋର ସେଇ ଅଟା ଗୁଲି ତାଙ୍କୁ ଗୁଲା ଗୁଲା କରିକି ଦେଲେ ସେ ଖାଇଯାଆନ୍ତି। ଏବେ ମୋର ତ ସେଇ କୁକୁଡ଼ା ଆସିକି ସେ ବାରିପଦାରୁ 2 ଜଣ ଭାଇ ସେ ନେଇଯାଇଥିଲେ ଦୁଇଟି, ଆଉ କାଲି ଆଉ 2 ଜଣ ମୋର ଆସିବାର ଅଛି। କାଲି ପୁଣି ବହୁତ ସାରା ଫୋନ୍ ଆସିଥିଲା ମୋତେ ସୋର, ବାଲେଶ୍ୱର ଏସ୍ଆଇଟିରୁ, ସେମାନେ ମଧ୍ୟ ଚିକ୍ସ ନେବେ ବୋଲି କହିଛନ୍ତି। ତେଣୁ ତାଙ୍କୁ ମୁଁ ଡେଟ୍ ଦେଇଛି ଯେ ରାଣୀକ୍ଷେତ ଭ୍ୟାକ୍ସିନ୍ଟା ମୁଁ ଦେଇସାରିଲା ପରେ ତାଙ୍କୁ ମୁଁ ଚିକ୍ସ ଦେବି। ତେଣୁ ଆଉ 4-5 ଦିନ ଡେରି ହେବ। ତେଣୁ ଇଏ ହେଉଛି ମୋର ରୁଟିନ୍ ଲାଇଫ୍। ଏବେ 8ଟା 8:30 ହେଲାଣି, ଆଉ ଟିକେ କ'ଣ ଦେଖିବି, କ'ଣ ଆଉ କିଛି କାମ ରହୁଛି, ତାପରେ ମୁଁ ଗାଧେଇକି ବାହାରି ପଡ଼ିବି ସ୍କୁଲ।
ସେଟା ଆଉ
ତ ପେଡ଼ା 2 3ଟା ପାଚି ଯାଇଛି, ଏଇଟା ଭଲ ନା? ବହୁତ ସୁନ୍ଦର ପାଚିଛି। ଆହୁରି କେମିତିକା ବାଦୁଡ଼ି ଖାଇନାହାନ୍ତି।
ଏଇଟାକୁ ଭିଡ଼ିଓ କରୁଛନ୍ତି। ପାଇଖାନା ମାଇଖାନା ଖାଲ ମାଲରେ ପଡ଼ିଯାଉଛି।
ଏଇ ଭିଡ଼ିଓ ସବୁ ଦେଖିବ ନା?
ତ ସପେଟା ବି 3 4ଟା ବଡ଼ ହେଇଥିଲା।
ହଁ, ସେଠି ଉଠା ଏଟା। ସେଟା ବିଚାର। ହଁ, ତଳେ।
ଏଇଟା?
ନା, ତଳେ। ହଁ, ଏଇଟା। ଆଉ ସେ ଉପରଟା ଚୁଇଁ ଉଠି ଯାନା ଗଛକୁ ଟିକେ। ଏ ହଁ, ଏଇଟା। ହଁ, ଏଇଟା।
ଗୋଟେ ବଟେ ଅଛି, ଯା ଯା ଟିକେ ଉଠି।
ଅଛି, ଭାଙ୍ଗି ଯାଉଛି ଟିକେ।
ନା ନା, ପାଗଲା ଟିକେ ଉଠ।
ପାଗଲା।
ଏଇଠି ଯା। ଅଛି ନା।
ଏଠି ଉଠିଗଲେ ଏଇଟା ପାଇଯିବ। ହଁ।
ତୁ ଏଇଠି କୋଉଠି ଯା ପାଇଯିବ।
କି ହଁ, ଏଇଟା ଗଲା। କି ବାଟ ଅଛି ପରା।
ପାଗଲା କଣ ତୁମେ ଗଡ଼ିଆର ପହରେଇମି, ସିଏ ମାଛ ମତେ ଧରିକି ଦବ, ତାପରେ ସିଏ ହିଙ୍ଗୁଳା ଯିବ।
ନହେଲେ ପଇସା ଦବନି ତ।
ନହେଲେ ପଇସା ନାହିଁ। ପାଗଲା ଟାଣା ହାଟି ଉପରଟା ଦେଖିଲା, ଏଇଠି ଦାଗି ଅଛି।
ସିଏ ତାର କେଟା ଗୋଟେ ଦେଖିଯିବ।
ସେଇଟା ତ ସେ ଉପରେ ଲାଗ, ହଁ ସେଇଟା।
ଭଲ ଠିଆ ହେବା।
ଭାଇରାଲ ଭିଡ଼ିଓ ହବ ତୋର।
ପାଗଲା ଭିଡ଼ିଓ ଆଜି ଭାଇରାଲ ହବ, ଦେଖିବୁ।
ହଁ, ହେଇଛି ପୁରା ଝାକାସ।
ବହୁତ ସୁନ୍ଦର ଚାରୋଟି ପେଡ଼ା ମିଳିଗଲା। ଆଉ ସୁନ୍ଦର ସାଇଜର।
ଆଉ ଦେଖେ।
ବର୍ତ୍ତମାନ ଶୀତ ଲାଷ୍ଟ, ପେଡ଼ା ମିଳିବା କଥା ନୁହେଁ।
ଉପରେ କେଠି ଅଛି?
କିନ୍ତୁ ଏ ଗଛଟି ମୋର ବାରମାସୀ, ବର୍ଷ ସାରା ସେ ପେଡ଼ା ଥାଏ ତା ଗଛରେ।
ଏଇଟା ହେଇନି ନା?
ନାଇଁ, ତାପରେ ଆମେ ଦେଖିବା। ଏବେ ମୁଁ ଗଡ଼ିଆ ପାଖକୁ ପଳେଇ ଆସିଲି। ଯଦି ବା ଆଜି ମଙ୍ଗଳବାର, ଆମେ ତ ଖାଉନୁ, କିନ୍ତୁ ଛୁଆ ଖାଇବ ଆଉ ତାର ଚାଲେ। ତାପରେ ବର୍ତ୍ତମାନ ତା ପାଇଁ ଦରକାର ଅଛି ପ୍ରୋଟିନ୍ ଖାଦ୍ୟ, ତେଣୁ ମାଛ ଗୋଟେ ଧରିବାକୁ ମୋତେ ପଡ଼ିବ। ମୁଁ ଆସିଛି ଗଡ଼ିଆକୁ, ଦେଖିବା କ'ଣ ହେଉଛି। ଗଡ଼ିଆରେ ଜାଲ ପକେଇଲେ ଆସୁଛନ୍ତି କି ନାହିଁ। ତ ବଡ଼ ମାଛ କିଛି ତ ଆସିଲେନି, ଗୋଟେ ଚିଙ୍ଗୁଡ଼ି ଆସିଛି ଆଉ ଗୋଟେ ଭାକୁରିଆ ଛୁଆ ଆସିଛି, ତ ହେଇଯିବ। ଜଣଙ୍କ ପାଇଁ ଅସୁବିଧା। ଦୁଇଟା ଚିଙ୍ଗୁଡ଼ି ଅଛନ୍ତି ବୋଧେ।
ତିନିଟା ଚାରିଟା।
ଚିଙ୍ଗୁଡ଼ି ନା?
ହଁ।
କାଇଁ?
ଏଇଟା ଗୋଟେ ଛୋଟ ଚିଙ୍ଗୁଡ଼ି।
ହେଇଗଲା ଚିଙ୍ଗୁଡ଼ି। ଏଇଟା ଏଇ ବର୍ଷିକାର ଭାକୁରଟା, ଇଏ ବଢ଼ି ନାହିଁ, ତେଣୁ ଆକୁ ରଖିବାର ନାହିଁ। ଆଉ ପରେ ପକେଇବି, ଦେଖିବା କ'ଣ ହେଉଛି। ପାଗଲା ଡାହାଣ ତ ଯାଉଛି।
ଛାଡ଼ିଦେ।
ଛାଡ଼। ଯାଇ ଗୋଟେ ବାଲ୍ଟି ନେଇ ଆଇଲୁ। ଆଉ ଥରେ ଯିମି ଆର ପଟକୁ ହେଲା। ପାଗଲା, ଆଉ ଥରେ, ଆଉ ଥରେ ତମେ ପୁଚ।
ଆଉ ଥରେ ପିଟିବା।
ମୁଁ ଯିମି ସେପଟକୁ, ସେପଟକୁ ନା ବାହାରି 12 ମାସ ଗଛ।
ଏଇ ସାଇଡ଼ରେ ପିଟିବା।
ତମେ ଦେଖ। ବଢ଼ିଆ ସାଇଜ୍ର ମାଛଟି ଆସିଛି, ଦେଖିବା ପାଇଁ ଇଣ୍ଡୋନେସିଆ ଭଳି। ବହୁତ ଟେଷ୍ଟି ମାଛଟା। ତାକୁ ଆଜି ରଖିନେବା, ହୁଏତ କାଲିକି ଆର ବ୍ୟବସ୍ଥା କରାଯିବ। ଆଉ ଇଏ ଭାକୁଡ଼ିଆ ଛୁଆ ତ ବଢ଼ି ନାହାନ୍ତି, ଇଏ ଛାଡ଼ ହେଲେ। ଇଏ ହେଉଛି ଏବେ ଏବେ ନୂଆ ବ୍ରିଡ଼ ଆସିଛି, ଦେଶୀ ପାଣିର ଇଲିଶି। ସାଇଜ୍ ସେମିତି ମୋଟେ ବିଲକୁଲ ବି ବଢ଼ିଲେନି, ତେଣୁ ଆକୁ ବି ଛାଡ଼ି ଦେଉଛି। ଏଇ ଇଣ୍ଡୋନେସିଆ ଏଟା ପାଖାପାଖି 1.5 କେଜି ହେବ। ତା ସହିତ ଚିଙ୍ଗୁଡ଼ି 3, ଇଏ ବି 50 ଗ୍ରାମ ପରେ ଗୋଟେ ଗୋଟେ ଚିଙ୍ଗୁଡ଼ି 60 ଗ୍ରାମ 70 ଗ୍ରାମ ହେଇଯିବେ। ତେବେ ଏତିକି ରଖିବା, ଟାଇମ୍ ବି ହେଲାଣି, ସ୍କୁଲ ଯିବା।